15 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। 50ଟି ପ୍ରଶ୍ନ ରହିବ ଏବଂ ସେଇ 50ଟି ପ୍ରଶ୍ନରୁ ଦେଖିବା କିଏ କେତେ ମାର୍କ ରଖୁଛନ୍ତି, ନିଜକୁ ଟେଷ୍ଟ କରିବେ। ପ୍ରଥମ ପ୍ରଶ୍ନ ଏଇଠି, ବକ୍ତାଙ୍କର ପାଞ୍ଚଟି ସନ୍ତାନ, ତେଣୁ ସେ ପରିବାର ନିୟୋଜନ ଉପରେ କହିବା ଯଥାର୍ଥ ନୁହେଁ। ଓକେ, ତେଣୁ ଏଇଟା କ'ଣ ହେବ? ଏଇଟା ଏଇ ଯେଉଁ କେଉଁ ଦୋଷ ଅଛି, କେଉଁ ଦୋଷ ଅଛି? ଓକେ, ତର୍କ ଦୋଷ। ପ୍ରଥମ ହେଉଛି ମୁଦ୍ଗର ପ୍ରଦର୍ଶନ ଦୋଷ, ପ୍ରତିପକ୍ଷ ପ୍ରଦର୍ଶନ ଦୋଷ, ଆପ୍ତଦ୍ୱାହୀ ତର୍କ ଦୋଷ ନା ଲୋକ ଉତ୍ତେଜକ ତର୍କ ଦୋଷ। ଉତ୍ତର କ'ଣ ହେବ? ଓକେ, ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ପ୍ରତିପକ୍ଷ ପ୍ରଦର୍ଶନ ଦୋଷ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଯୁକ୍ତିର ତର୍କ ଦୋଷ ଦର୍ଶାଅ। ଓକେ, ତ୍ରିଭୁଜର ସମସ୍ତ କୋଣ ଦୁଇ ସମକୋଣ ସହ ସମାନ। ଓକେ, କ ଖ ଗ କୋଣ ତ୍ରିଭୁଜର ଗୋଟିଏ କୋଣ, କ ଖ ଗ ଦୁଇ ସମକୋଣ ସହ ସମାନ। ତ ଉତ୍ତର କ'ଣ ହେବ? 2 ନମ୍ବର ଉତ୍ତର ଏ ସାମାନ୍ୟକରଣ ତର୍କଦୋଷ, ବି ସମଷ୍ଟିକରଣ ତର୍କଦୋଷ, ସି ବ୍ୟଷ୍ଟିକରଣ ତର୍କଦୋଷ, ଡି ଅବ୍ୟାପ୍ତ ହେତୁ ଦୋଷ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସମଷ୍ଟିକରଣ ତର୍କଦୋଷ। ନେକ୍ସଟ ପ୍ରଶ୍ନ ଦେଖିବା, 3 ନମ୍ବର, ପ୍ରଦତ୍ତ ଯୁକ୍ତିରେ ଥିବା ତର୍କଦୋଷର ନାମ ଲେଖ। ଓକେ, 2012ରେ ଆସିଥିଲା। ପଶୁବଳି ଯଥାର୍ଥ କାରଣ ଏହା ଶାସ୍ତ୍ରରେ ରହିଛି। ଓକେ, ତ ଅପସନ୍ ଏ ବାପ୍ତଦ୍ୱାହୀ ଦୋଷ ନା ଆପ୍ତଦ୍ୱାହୀ ଦୋଷ ନା କାକତାଳୀୟ ଦୋଷ ନା କୌଣସିଟି ନୁହେଁ। ଉତ୍ତର ହେଉଛି ଏଠି ଆପ୍ତଦ୍ୱାହୀ ଦୋଷ, ତର୍କ ଦୋଷ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନ ଯୁକ୍ତିରେ ଥିବା ତର୍କଦୋଷର ନାମ କ'ଣ? ଓକେ, 2 ଓ 3 ଯୁଗ୍ମ ଓ ଅଯୁଗ୍ମ। ଓକେ, 2 ଓ 3 ମିଶି 5, ତ 5 ଯୁଗ୍ମ ଓ ଅଯୁଗ୍ମ। ଏଇଟା କ'ଣ ହେବ ଆନ୍ସର୍? କାର୍ଯ୍ୟକାରଣ ତର୍କଦୋଷ, ସମଷ୍ଟିକରଣ ତର୍କଦୋଷ, ବହୁ ପ୍ରଶ୍ନ ତର୍କଦୋଷ ନା କୌଣସିଟି ନୁହେଁ। 4 ନମ୍ବର ପ୍ରଶ୍ନ କ'ଣ ହେବ ଉତ୍ତର? ନା ବହୁ ପ୍ରଶ୍ନ ଦୋଷ, ବହୁ ପ୍ରଶ୍ନ ତର୍କଦୋଷ। ନେକ୍ସଟ ପ୍ରଶ୍ନ ଦେଖିବା, 5 ନମ୍ବର ପ୍ରଶ୍ନ, 2 ଏବଂ 5 ହେଉଛି ଦୁଇଟି ନମ୍ବର। ଓକେ, ତ 5 ଏବଂ 2 ହେଉଛି 7, 7 ହେଉଛି ଦୁଇଟି ନମ୍ବର। ଓକେ, ଉପରୋକ୍ତ ତର୍କଦୋଷ ଦୋଷ ଅନ୍ତର୍ଭୁକ୍ତ କେଉଁ ଦୋଷର ଅନ୍ତର୍ଭୁକ୍ତ? ଓକେ, ଗଠନମୂଳକ ତର୍କଦୋଷ, ବିଭାଜନ ତର୍କଦୋଷ, କାକତାଳିଆ ନା କୌଣସିଟି ନୁହେଁ। ଉତ୍ତର ହେଉଛି ଗଠନମୂଳକ ତର୍କଦୋଷ। Excellent, excellent answer. Next ପ୍ରଶ୍ନ, ଯଦି ଜଣେ ଅନ୍ୟର ମୂର୍ଖତାର ସୁଯୋଗ ନେଇ ନିଜର ଯୁକ୍ତିକୁ ଠିକ୍ ବୋଲି ପ୍ରମାଣିତ କରେ, ତେବେ କି ଦୋଷ ହୁଏ? ନାଇଁ, ଅନ୍ୟର ମୂର୍ଖତାର ସୁଯୋଗ ନେଇ ନିଜର ଯୁକ୍ତିକୁ ଠିକ୍ ବୋଲି ପ୍ରମାଣ କରେ, କ'ଣ ହେବ? କାକତାଳିଆ ଦୋଷ, ଅଜ୍ଞତା ଦୋଷ, ଭାବାବେଗ ଦୋଷ, କୌଣସିଟି ନୁହେଁ। ଉତ୍ତର ହେଉଛି ଏଠି ଅଜ୍ଞତା ଦୋଷ। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନ, ଉଚ୍ଚାରଣ ଦୋଷ ହେତୁ ବକ୍ତାର ବକ୍ତବ୍ୟକୁ ଭିନ୍ନ ଭିନ୍ନ ପ୍ରକାରରେ ପ୍ରକାଶ କରିବାକୁ ଗ୍ରହଣ କଲେ କି ଦୋଷ ଜାତ ହୁଏ? ଉଚ୍ଚାରଣ ଦୋଷ, ଦୁଷ୍ଟାଚରଣ ଦୋଷ ନା ଅପତ୍ତି ଦୋଷ ନା କୌଣସିଟି ନୁହେଁ। 7 କ'ଣ ହେବ ନା ଦୁଷ୍ଟ ଉଚ୍ଚାରଣ ଦୋଷ। ଓକେ, ଦୁଷ୍ଟାଚରଣ ଦୋଷ। ନେକ୍ସଟ ପ୍ରଶ୍ନ, ଦ୍ୱିଅର୍ଥକ ପଦଦୋଷ କେତେ ପ୍ରକାର? ଦ୍ୱିଅର୍ଥକ ପଦଦୋଷ କେତେ ପ୍ରକାର? ଏକ ପ୍ରକାର, ଦୁଇ ପ୍ରକାର, ଚାରି ପ୍ରକାର, ତିନି ପ୍ରକାର। ଉତ୍ତର କ'ଣ ହେବ? ଉତ୍ତର ହେଉଛି ତିନି ପ୍ରକାର। ଓକେ, ତାପରେ ଦେଖ ନେକ୍ସଟ ପ୍ରଶ୍ନ, ତୁମେ ଚୋରି କରିବା ପରିତ୍ୟାଗ କରିଛ କି? ଏହା କି ଦୋଷର ଶିକାର ହୁଏ? ବହୁ ପ୍ରଶ୍ନ ଦୋଷ, ଅଜ୍ଞାତ ଦୋଷ, ଅବାନ୍ତର ଦୋଷ, କୌଣସିଟି ନୁହେଁ। ଉତ୍ତର ହେଉଛି ଏଇଟା ବହୁ ପ୍ରଶ୍ନ ଦୋଷ। ନେକ୍ସଟ ପ୍ରଶ୍ନ, ଦ୍ୱିଅର୍ଥକ ପଦ ଦୋଷ କାହାକୁ କୁହାଯାଏ? ଦ୍ୱିଅର୍ଥକ ପଦ ଦୋଷ କାହାକୁ କୁହାଯାଏ? ଓକେ, କ'ଣ ହେବ ଆନ୍ସର୍? ଉତ୍ତର ହେଉଛି ଏଇଟା ଡିଟା ହେବ ଆନ୍ସର୍। ତ ଆଲୋଚନା ବା ଯୁକ୍ତି କାଳରେ ବ୍ୟବହୃତ ପଦ ଗୋଟିଏ ଅର୍ଥରୁ ଅନ୍ୟ ଅର୍ଥକୁ ପରିବର୍ତ୍ତିତ କଲେ ଦ୍ୱିଅର୍ଥକ ପଦଦୋଷ ଜାତ ହୁଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରତିପକ୍ଷର କେଉଁ ଭିତ୍ତିରେ ନିଜର ମତ ପ୍ରତିଷ୍ଠା କଲେ ପରାଜ୍ଞାତା ଦୃଷ୍ଟ୍ୟା ସ୍ୱମତ ପ୍ରତିଷ୍ଠା ତର୍କଦୋଷ ଜାତ ହୁଏ? କ'ଣ ହେବ ଉତ୍ତର? ଜ୍ଞାତ ଦ୍ୱାରା, ଅଜ୍ଞାତ ଦ୍ୱାରା, ବିନୟ ଦ୍ୱାରା, କୌଣସିଟି ନୁହେଁ। ଉତ୍ତର ହେଉଛି ଅଜ୍ଞାତ ଦ୍ୱାରା। ବଳ ପ୍ରୟୋଗ କରି ନିଜ ମତକୁ ଗ୍ରହଣ କରିବା ପାଇଁ ବାଧ୍ୟ କଲେ କି ଦୋଷ ଜାତ ହୁଏ? ବଳ ପ୍ରୟୋଗ କରି। ଓକେ, ବଳ ପ୍ରୟୋଗ ମାନେ କ'ଣ? ମୁଦ୍ଗର ନାଇଁ କି? ମୁଦ୍ଗର ଦୋଷ, କାକତାଳୀୟ ଦୋଷ, ଗୁରୁଚଣ୍ଡାଳ, କୌଣସି ନୁହେଁ। ମତଲବ ହେଉଛି କ'ଣ ହେବ? ମୁଦ୍ଗର ଦୋଷ ହେବ। ଓକେ, ନେକ୍ସଟ, ନିମ୍ନ ଯୁକ୍ତି ମଧ୍ୟରୁ କେଉଁ ଯୁକ୍ତିଟି ଅବୈଧ ସାମାନ୍ୟକରଣ ଦୋଷର ଶିକାର ହୁଏ? କେଉଁ ଯୁକ୍ତିଟି? ଦେଖ, ଏ ବି ସି ଡି।
ଉତ୍ତର ହେଉଛି, ପରଦେଶୀ ଭାରତ ଆସି କେତେକ ଧନୀ ଲୋକ ଘରେ ଆତିଥ୍ୟ ଗ୍ରହଣ କଲା ଓ ଗଲାବେଳେ କହିଲା, ସବୁ ଭାରତୀୟ ଧନୀ। ତ ଏଇ ଯୁକ୍ତିଟି ଗୋଟେ ଅବୈଧ ସାମାନ୍ୟକରଣ ଦୋଷର ଶିକାର ହୋଇଥାଏ, ନାଇଁ କି? ପୁରା ଅବୈଧ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଯୁକ୍ତି ମଧ୍ୟରୁ କେଉଁ ଯୁକ୍ତିଟି ଉପାଧି ଦୁଷ୍ଟ ଦୋଷ ଅଟେ? ଉପାଧି ଦୁଷ୍ଟ ଜଳ ଗୋଟେ ଦେଖ, ଏରେ ଜଳ ତରଳ, ବରଫ ଜଳ, ବରଫ ତରଳ, ସମସ୍ତ ମନ୍ତ୍ରୀ ଧନୀ, ସମସ୍ତ ପ୍ରଜା ଦରିଦ୍ର, କେତେକ ଶିକ୍ଷକ ସାଧୁ ଅଟନ୍ତି, କେତେକ ଅସାଧୁ ଶିକ୍ଷକ ନୁହନ୍ତି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର ହେଉଛି କ'ଣ ନା ଏଇଟା, ଏଟା। ଓକେ, ଏଟା କ'ଣ ଯୁକ୍ତିଟି ଉପାଧି ଦୁଷ୍ଟ ଦୋଷ ଅଟେ। ଓକେ, ତ ଜଳ ତରଳ, ବରଫ ଜଳ। ଓକେ, ବରଫ ତରଳ। ନେକ୍ସଟ ପ୍ରଶ୍ନ, ଲୋକ ଉତ୍ତେଜକ ତର୍କ ଦୋଷରେ, ଉତ୍ତେଜକ ତର୍କ ଦୋଷରେ କି ପ୍ରକାର ଭାଷା ପ୍ରୟୋଗ କରିଥାନ୍ତି? ଉତ୍ତେଜକ କେମିତି ହୁଅନ୍ତି? ଭାବାବେଗ ଭାଷା, ରାଗ ଭାଷା, ସରଳ ଭାଷା, କୌଣସି ନୁହେଁ। ଭାବ ଆବେଗରୁ, ଭାବର ଆବେଗରୁ ସେମାନେ କ'ଣ କରନ୍ତି? ଉତ୍ତେଜକ ତର୍କ, ଉତ୍ତେଜକ କଥା କହନ୍ତି। ଓକେ, ନବବଧୂ ଶାଶୁ ଘରକୁ ଆସେ, ଓକେ, ଏବଂ ଶାଶୁ ମରିଯାଏ। ନବବଧୂର ଆଗମନ ଶାଶୁ ମରିବାର କାରଣ, ଏହା କି ତର୍କ ଦୋଷ? ଓକେ, ଏହା କାକତାଳିଆ ଦୋଷ। ଓକେ, କ'ଣ? କାକତାଳିଆ ଦୋଷ। ନେକ୍ସଟ ପ୍ରଶ୍ନ, ୟେସ୍, ସହାବସ୍ଥିତ କାର୍ଯ୍ୟକରଣ ସମ୍ପର୍କିତ କଲେ କି ଦୋଷ ହୁଏ? ସହାବସ୍ଥିତିକୁ କାର୍ଯ୍ୟକାରଣ ସମ୍ପର୍କିତ କଲେ କି ଦୋଷ ହୁଏ? ଦ୍ୱିଅର୍ଥକ ମଦପ ଦୋଷ, ସହାବସ୍ଥିତ କାରଣ ଦୋଷ, ବହୁ ପ୍ରଶ୍ନ ଦୋଷ, କୌଣସି ନୁହେଁ। ଏଇଟା ତ ଆନ୍ସର ପୁରା ଜାଣିଛ, ସହାବସ୍ଥିତି କାରଣଟା ଦୋଷ। ଓକେ, ସେଇଠି କ୍ୱେଶ୍ଚନରେ ଛୁପି ରହିଛି। ଏକାଧିକ ପ୍ରଶ୍ନକୁ ମିଳିତ କରି ପଚାରିଲେ କି ଦୋଷ ଜାତ ହୁଏ? ଆରେ, ଏକାଧିକ ପ୍ରଶ୍ନକୁ ମିଳିତ, ଏକାଧିକ ପ୍ରଶ୍ନ ମାନେ ବହୁ ପ୍ରଶ୍ନ ନା, ତ ବହୁ ପ୍ରଶ୍ନ ଦୋଷ ହେବ। ହଠାତ୍ ମାନେ ସାଙ୍ଗେ ସାଙ୍ଗେ ଆନ୍ସର କରିଦେବ। ଓକେ, ନେକ୍ସଟ ପ୍ରଶ୍ନ 19 ନମ୍ବର, ଅତଃ ପରଂ ତସ୍ମାତଦ ତର୍କ ଦୋଷର ଅନ୍ୟ ନାମ କ'ଣ? ଅନ୍ୟ ନାମ ହେଉଛି କ'ଣ ନା କାକତାଳିଆ ଦୋଷ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରତିପାଦ୍ୟ ସ୍ୱୀକାର ଦୋଷର ଅନ୍ୟତମ କାରଣ ଅନ୍ୟ ନାମ କ'ଣ? ପ୍ରତିପାଦ୍ୟ ସ୍ୱୀକାର ଦୋଷର ଅନ୍ୟ ନାମ କ'ଣ? ଅନ୍ୟ ନାମ ହେଉଛି କ'ଣ? ଚକ୍ରକ ଦୋଷ। ଓକେ, ABCD ଦେଖ, ଆନ୍ସର ଦିଅ ଫଟାଫଟ। ଆପ୍ତଦ୍ୱାୟୀ ଦୋଷ ଏକ ପ୍ରକାର ଆରୋହୀ ତର୍କ ଦୋଷ କି? ଏଇଟା ଆରୋହୀ ତର୍କ ଦୋଷ କି? ହଁ, ଆରୋହୀ ତର୍କ ଦୋଷ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଦତ୍ତ ଯୁକ୍ତିରେ ତର୍କ ଦୋଷ ଦର୍ଶାଅ। ବକ୍ତାଙ୍କ ପାଞ୍ଚଟି ସନ୍ତାନ, ତେଣୁ ସେ ପରିବାର ନିୟୋଜନ ଉପରେ କହିବା ଯଥାର୍ଥ ନୁହେଁ। ଓକେ, ତେଣୁ କେଉଁ ତର୍କ ଦୋଷ ଦେଖିକି କୁହ। ତ 22 ନମ୍ବର ହେବ ବି, ପ୍ରତିପକ୍ଷ ପ୍ରଦର୍ଶନ ଦୋଷ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଯୁକ୍ତିରେ ତର୍କ ଦୋଷ ଦର୍ଶାଅ। ରାତ୍ରି ଦିବସର କାରଣ, ଏଠି କେଉଁ ତର୍କ ଦୋଷ ଅଛି? ଉତ୍ତର ହେଉଛି ଏଇଠି କ'ଣ ନା 23 ନମ୍ବର ସି, ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନ ଯୁକ୍ତିରେ କି ପ୍ରକାର ତର୍କଦୋଷ ଅଛି ଉଲ୍ଲେଖ କର। ଏହା ସତ୍ୟ କାରଣ ଶିକ୍ଷକ ଏହା କହିଛନ୍ତି। ଓକେ, କେଉଁ ତର୍କଦୋଷ ଅଛି? ଉତ୍ତର ହେଉଛି ଆପ୍ତଦ୍ୱାୟୀ ତର୍କଦୋଷ। ନେକ୍ସଟ ପ୍ରଶ୍ନ ଦେଖିବା 25 ନମ୍ବର, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଏକ ଅବରୋହ ତର୍କଦୋଷ ନୁହେଁ? ଅବରୋହ ତର୍କଦୋଷ ନୁହେଁ, ଅବୈଧ ସାମାନ୍ୟକରଣ ଦୋଷ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଯୁକ୍ତିରେ ତର୍କଦୋଷ ଦର୍ଶାଅ। ରାତ୍ରି ଦିବସର କାରଣ, ପୁଣି ରିପିଟ୍ କରିଛି, ତ କ'ଣ ହେବ? ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା। ଦ୍ୱିଅର୍ଥକ ପଦଦୋଷ କେତେ ପ୍ରକାର? ଦ୍ୱିଅର୍ଥକ ପଦଦୋଷ କେତେ ପ୍ରକାର? ଏଇଟା କରିଥିଲେ ତିନି ପ୍ରକାର ବୋଲି, ନାଇଁ କି? ନେକ୍ସଟ ପ୍ରଶ୍ନ, ସହାବସ୍ଥିତିକୁ କାର୍ଯ୍ୟକାରଣ ସମ୍ପର୍କିତ କଲେ କି ଦୋଷ ଜାତ ହୁଏ? ଏଇଟା ଆମେ କରିଥିଲେ ଏବେ। ଓକେ, ସହାବସ୍ଥିତି କାରଣତା ଦୋଷ। ଓକେ, ନେକ୍ସଟ, ତୁମେ ମିଛ କହିବା ଛାଡ଼ିଲଣି କି? ଏହା କେଉଁ ତର୍କ ଦୋଷ? ମିଛ କହିବା ଛାଡ଼ିଲଣି କି? ବହୁ ପ୍ରଶ୍ନ ଦୋଷ, ତ୍ରିକୋଣ ଦୋଷ, ଅସାମାନ୍ୟ ଦୋଷ, ପ୍ରତିପାଦ୍ୟ ଦୋଷ। ବହୁ ପ୍ରଶ୍ନ ଦୋଷ। ଓକେ, ନେକ୍ସଟ ପ୍ରଶ୍ନ, ମୁଦ୍ଗର ପ୍ରଦର୍ଶନ ଦୋଷରେ କାହାର ସାହାଯ୍ୟ ନିଆଯାଏ? ବଳ ପ୍ରୟୋଗ, ନାଇଁ କି? ମୁଦ୍ଗର ମାନେ ବଳ ପ୍ରୟୋଗ। ଓକେ, ମନେ ରଖିଥାଅ। ସମସ୍ତ ରାସ୍ତା ରୋଗ ନଗରୀକୁ ପଡ଼ିଛି। ଓକେ, ସେହିପରି ସବୁ ଧର୍ମ ଈଶ୍ୱର ପ୍ରାପ୍ୟାର୍ଥେ ଉଦ୍ଦିଷ୍ଟ। ଉପଯୁକ୍ତ ଯୁକ୍ତିରେ କେଉଁ ତର୍କଦୋଷ ରହିଛି? ଉତ୍ତର ହେଉଛି ଅବୈଧ ସାମାନ୍ୟକରଣ ତର୍କଦୋଷ। ଓକେ, ପକ୍ଷପଦ ଦୁଇ ଅର୍ଥ ବିଶିଷ୍ଟ ହୋଇଥିଲେ କେଉଁ ଦୋଷ ହୋଇଥାଏ? କେଉଁ ଦୋଷ ହୋଇଥାଏ? ବି, ଦ୍ୱିଅର୍ଥକ ପକ୍ଷପଦ ଦୋଷ ହୋଇଥାଏ। ନେକ୍ସଟ ପ୍ରଶ୍ନ ଦେଖିବା, ଅବୈଧ ସାମାନ୍ୟକରଣ ଦୋଷକୁ କେଉଁ ଦୋଷ କୁହାଯାଏ? ଅବୈଧ ସାମାନ୍ୟକରଣ ଦୋଷକୁ କେଉଁ ଦୋଷ ନା ତ୍ୱରିତ ବ୍ୟାପ୍ତି ଦୋଷ କୁହାଯାଏ। ପ୍ରତିପାଦ୍ୟ ଦୋଷର ଅନ୍ୟ ନାମ କ'ଣ? ପ୍ରତିପାଦ୍ୟ ଦୋଷର ଅନ୍ୟ ନାମ ହେଉଛି କ'ଣ ନା ଚକ୍ରକ ଦୋଷ। ଓକେ, କ'ଣ? ଚକ୍ରକ ଦୋଷ। 35 ନମ୍ବର, ଦିନ ରାତ୍ରିର କାରଣ ଅଟେ, ଏହା କେଉଁ ପ୍ରକାର ତର୍କ ଦୋଷ? ଏହା କ'ଣ ହେବ? ଏ, ବି, ସି, ଡି। 35 ନମ୍ବର ବି ହେବ, ସହ କାର୍ଯ୍ୟକାରଣ ଦୋଷ। ନେକ୍ସଟ ପ୍ରଶ୍ନ, କାରଣ କାର୍ଯ୍ୟର କେଉଁ ଘଟଣା? କାରଣ କାର୍ଯ୍ୟର କେଉଁ ଘଟଣା? ପରବର୍ତ୍ତୀ, ପୂର୍ବବର୍ତ୍ତୀ, ନିକଟ ଘଟଣା, ସମୀପବର୍ତ୍ତୀ ଘଟଣା। ତ 36 ନମ୍ବର ବି ହେବ, ପୂର୍ବବର୍ତ୍ତୀ ଘଟଣା, ନାଇଁ କି? କାରଣରୁ ହିଁ ତ ଘଟିଲା। ଯୁକ୍ତି କ୍ଷେତ୍ରରେ ଗୋଟିଏ ପଦ ଭିନ୍ନ ଭିନ୍ନ ସମୟରେ ତାହାର ଉଦ୍ଦିଷ୍ଟ ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥା ଉପରେ ପ୍ରାଧାନ୍ୟ ଦେଇ ବ୍ୟବହୃତ ହେଲେ ତାହାକୁ କେଉଁ ଯୁକ୍ତି ଦୋଷ କୁହାଯାଏ? ତାହେଲେ ଉତ୍ତର ହେଉଛି କ'ଣ ନା ଉପାଧି ଯୁକ୍ତି ଦୋଷ। 37 ନମ୍ବର ବି। 38 ନମ୍ବର ଦେଖିବା, ଯୁକ୍ତି ସମୟରେ ସମଷ୍ଟିଗତ ଅର୍ଥରେ ବ୍ୟବହୃତ ପଦମାନଙ୍କୁ ବ୍ୟଷ୍ଟିଗତ ଅର୍ଥରେ ଗ୍ରହଣ କଲେ କେଉଁ ଦୋଷ ଜାତ ହୁଏ? 38 ନମ୍ବର ଏ, ଅସମାହାର ଦୋଷ ଜାତ। ଉଚ୍ଚାରଣ ଦୋଷ ଯୋଗୁଁ, 39 ନମ୍ବର ଦେଖ, ଉଚ୍ଚାରଣ ଦୋଷ ଯୋଗୁଁ ବକ୍ତାର ପ୍ରକୃତ ଅର୍ଥକୁ ଅନ୍ୟ ଅର୍ଥରେ ଗ୍ରହଣ କଲେ କେଉଁ ଦୋଷ ଜାତ ହୁଏ? ଉତ୍ତର ହେଉଛି ଦୁଷ୍ଟ ଆଚରଣ ଦୋଷ ଜାତ ହୁଏ। ଉଚ୍ଚାରଣ ପ୍ରକୃତ ଦୁଷ୍ଟ ଆଚରଣ। ଯୁକ୍ତି କ୍ଷେତ୍ରରେ ବକ୍ତା ବ୍ୟବହୃତ ପଦର ଅର୍ଥ ପରିବର୍ତ୍ତନ କରି ଶ୍ରୋତାକୁ ବିଭ୍ରାନ୍ତ କଲେ ଅଥବା ଶ୍ରୋତା ବକ୍ତାର ବକ୍ତବ୍ୟକୁ ତାହାର ଉଦ୍ଦିଷ୍ଟ ଅର୍ଥ ଭିନ୍ନ ଅର୍ଥରେ ଗ୍ରହଣ କଲେ କେଉଁ ଦୋଷ ଜାତ ହୁଏ? 40 ନମ୍ବର ହେଉଛି ଏ, ପଦ ଦୋଷ ଜାତ ହୁଏ। ନେକ୍ସଟ ପ୍ରଶ୍ନ, ଆରିଷ୍ଟଟଲଙ୍କ ମତରେ କାରଣ ଆଭାସ କ'ଣ? କାରଣାଭାସ କ'ଣ? କାରଣାଭାସ ହେଉଛି ତର୍କ ଦୋଷର ସିଦ୍ଧାନ୍ତ ଅସଙ୍ଗତି। ଓକେ, ନେକ୍ସଟ ପ୍ରଶ୍ନ, ଯଦି ପ୍ରତିପକ୍ଷ ମତର ବିରୁଦ୍ଧ ତର୍କବାକ୍ୟକୁ ପ୍ରତିଷ୍ଠା ନ କରି ତାଙ୍କ ଚରିତ୍ର ସହିତ ତାଙ୍କ ବକ୍ତବ୍ୟର ଅସଙ୍ଗତି ପ୍ରଦର୍ଶନ କରାଯାଏ, ତେବେ ତାହାକୁ କ'ଣ କୁହାଯାଏ? ତେବେ ତାହାକୁ କ'ଣ ନା ପ୍ରତିପକ୍ଷ ଦୋଷ ପ୍ରବର୍ତ୍ତନ ଦୋଷ କୁହାଯାଏ। ନେକ୍ସଟ ପ୍ରଶ୍ନ, ଖଣ୍ଡନୀୟ ମତର ଅଜ୍ଞାନତା ହେତୁ ଯଦି କୌଣସି ଅପ୍ରାସଙ୍ଗିକ ସିଦ୍ଧାନ୍ତକୁ ପ୍ରତିଷ୍ଠିତ କରି ଆଲୋଚ୍ୟମୟ ଖଣ୍ଡିତ ହୋଇଛି ବୋଲି ଦାବି କରାଯାଏ, ତେବେ କେଉଁ ଦୋଷ ଜାତ ହୁଏ? 43 ନମ୍ବର କ'ଣ ହେବ? ଉତ୍ତର ହେଉଛି ଅବାନ୍ତର ପ୍ରସଙ୍ଗ ଦୋଷ। ଓକେ, ଅବାନ୍ତର କଥା କହିଲେ ଅବାନ୍ତର ହେବ। ଯୁକ୍ତିରେ ନିହିତ କୌଣସି ଏକ ପଦ ସେହି ଯୁକ୍ତିର ପରିସର ମଧ୍ୟରେ ଏକାଧିକ ଅର୍ଥରେ ବ୍ୟବହୃତ ହୋଇଥିଲେ ଯେଉଁ ତର୍କଦୋଷ ଜାତ ହୁଏ, ତାହାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଆପାତଃ ତର୍କ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରତିବର୍ଷର ସରି ପ୍ରତିପକ୍ଷର ଅଜ୍ଞତାର ସୁଯୋଗ ନେଇ ନିଜକୁ ନିଜର ମତକୁ ସ୍ୱୀକାର କରିନେବା ଉଦ୍ୟମକୁ କ'ଣ କୁହାଯାଏ? ଏ ଉଦ୍ୟମକୁ ପରାଜ୍ଞତା ଦୃଷ୍ଟ୍ୟା ସମ୍ମତ ପ୍ରତିଷ୍ଠା ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଓକେ, ଯଦି ଯୁକ୍ତିର ଅବତାରଣା ନ କରି ଉତ୍ତେଜିତ ଭାଷାର ପ୍ରୟୋଗ ଦ୍ୱାରା ଶ୍ରୋତାମାନଙ୍କ ଭାବାବେଗ ଉଦ୍ରେକ କରିବାର ପ୍ରୟାସ କରାଯାଏ, ତେବେ କେଉଁ ତର୍କଦୋଷ ଜାତ ହୁଏ? ଜନ ଆକ୍ରୋଶ ଦୋଷ, ଲୋକ ଉତ୍ତେଜକ, ଲୋକ ନିନ୍ଦୁକ ଦୋଷ, ଜନସତ୍ତା ଦୋଷ। ଉତ୍ତର ହେଉଛି ଏଇଠି ଲୋକ ଉତ୍ତେଜକ ଦୋଷ। ବେଷ୍ଟୀକରଣ ଦୋଷର ଅନ୍ୟ ନାମ କ'ଣ? ବେଷ୍ଟୀକରଣ ଦୋଷର ଅନ୍ୟ ନାମ ସମାହାର ଦୋଷ, ବିସମାହାର ଦୋଷ, ଅସମାହାର ଦୋଷ, ପ୍ରାକ ଦୋଷ। କ'ଣ ହେବ? ଉତ୍ତର ହେଉଛି ଅସମାହାର ଦୋଷ। ନେକ୍ସଟ ପ୍ରଶ୍ନ, ଔପାଧିକତା ଦୋଷ କେତେ ପ୍ରକାରର? ଔପାଧିକତା ଦୋଷ କେତେ ପ୍ରକାରର? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। କେତେ ପ୍ରକାର ହେବ? 48 ନମ୍ବର ତିନି ପ୍ରକାର ହେବ। ମିଥ୍ୟା ହେତୁବଚନରୁ ନିଃସୃତ ସିଦ୍ଧାନ୍ତ ଗ୍ରହଣ କରିନେଲେ କେଉଁ ତର୍କଦୋଷ ଜାତ ହୁଏ? ଏ ନା ବି ନା ସି ନା ଡି? ଉତ୍ତର କ'ଣ ନା ଅସିଦ୍ଧ ଦୋଷ ଜାତ ହୁଏ। ନେକ୍ସଟ ପ୍ରଶ୍ନ, ଓକେ, 49 ନମ୍ବର ବି। ନେକ୍ସଟ ପ୍ରଶ୍ନ, ମୁଦ୍ଗର ପ୍ରଦର୍ଶନ ଦୋଷରେ କାହାର ସାହାଯ୍ୟ ନିଆଯାଏ? ଓକେ, ତେଣୁ ଏଇଟା ପୁଣି ସେଇ ଦୈହିକ ବଳ ନାଇଁ କି? ଅସ୍ତ୍ର ଶସ୍ତ୍ର, ଦୈହିକ ଶକ୍ତି, ପାରିପାର୍ଶ୍ୱିକ ଶକ୍ତି। ଏଟା ହେଉଛି ଦୈହିକ ଶକ୍ତିର କ'ଣ ସାହାଯ୍ୟ ନିଆଯାଏ। ପିଲାମାନେ, 50ଟି ପ୍ରଶ୍ନ ଆଲୋଚନା କଲି। କାହାର କେତେ ଠିକ୍ ଅଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ। Thank you very much. Vande Utkal Janani.